ତମେ ଚା ବନଉଛ?
ହୁଁ।
ମୋ ପାଇଁ ବି ଟିକେ ମାନେ ଅଛି କିଛି?
ହଁ, ଆଜି ତୋ ପାଇଁ ବି ବନେଇଛି।
ଓହୋ, thank you.
ବୋପା, ଚା ପିଆ ହଉଛି। ଭଲ ହେଇଛି ନା ଚାଟା? ବାବା କୁଆଡ଼େ ଗଲେ? ରୁମ୍ରେ ତ ନାହାନ୍ତି।
ବାରିପଟେ ଅଛି।
ଆଜି ଆମ ଆଗରୁ କଣ୍ଢେଇ ଚା ପିଇ ଦେଇଛି, ଜାଣିଛ?
ଚା ପିଇ ଦେଇଛ ବେଟା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ଚା ପିଇବା ଚାଲିଛି।
ଅଧା ଅଧେ କାମ ହେଇଗଲାଣି ତା ଭିତରେ କିନ୍ତୁ।
ହଁ, କାମ ତ ଆଜ୍ଞା ଉଠିଲା ମାନେ ନିଜ କାମ ଗୁଡ଼ାକ କରିନେବା ଦରକାର। ନହେଲେ ସକାଳୁ ସକାଳୁ କିଛି କାମ ଯଦି ଘରର କାମ ନହେଲା, ମାନେ ମନ ବି ଭଲ ରହେନି କି କିଛି ବାତାବରଣ ହିଁ ଭଲ ରହେନି। ପୁରା ବାତାବରଣ ବିଗିଡ଼ିଲା ବିଗିଡ଼ିଲା ଲାଗିବ। ଯଦି ଆପଣଙ୍କର କାମ ପରଫେକ୍ଟ ଥିବ, ତାହେଲେ ମନରେ ଗୋଟେ ସୁକୁନ ଆଉ ଶାନ୍ତି ଆସିଯାଏ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ତ ସେଇଟା ତମର ଡୋମେନ୍ ହେଇଗଲା। ଫିର ଯୋଉଟା ରିଜଲ୍ଟ ବାହାରିବ, ଯୋଉଟା y ବାହାରିବ, ଯେମିତି କି x square ହେଇଗଲା 9, ତ 9 ହେଇଗଲା ତମର କୋ ଡୋମେନ୍। ସେଟା ଡୋମେନ୍। ତ ସେଇ ଫଙ୍କସନ ଯୋଉ ଗୁଡ଼ା ଅଛି, ଯେମିତି ଯୋଉ ରାସନାଲ ଫଙ୍କସନ ଅଛି, ପଲିନୋମିଆଲ ବାଇ ପଲିନୋମିଆଲ, ତାକୁ ରାସନାଲ ଫଙ୍କସନ ବି କୁହନ୍ତି। Hx by gx, ହଁ, h of x by g of x, ହଁ, ସେଇଟା ଡୋମେନ୍ ବାହାର କରି ଜାଣିଛନ୍ତି। ସେଇଟା କାଲି କରୁଥିଲି କ୍ୱେଶ୍ଚନ ଗୁଡ଼ା ଦି ତିନିଟା ହେଲାନି।
ସବୁ ଫଙ୍କସନ ବାହାର କରିବା ଶିଖିବା ଦରକାର। ଫଙ୍କସନଟାର ରିଲେସନ କ'ଣ ଦେଇଛି, କୋଉଠୁ କୋଉ ପର୍ଯ୍ୟନ୍ତ ଫଙ୍କସନର ଯୋଉ ଏକ୍ସପାନସନଟା, ମାନେ ଯେତେବେଳେ ସେ ଦଉଛି x belongs to R, ମାନେ ପୁରା ରାସନାଲ ନମ୍ବର, ପୁରା ରିଏଲ ନମ୍ବର ଅଛି। ତାର ମାନେ ରିଏଲ ନମ୍ବର। ତ ରିଏଲ ନମ୍ବର ମାନେ 0, 1, 2, 3, 4 ପ୍ଲସ୍ ରେ ବି ଯିବ, 1, 2, 3, 4 ମାଇନସ୍ ରେ ବି ଯିବ।
ହଁ ହଁ
ସବୁ ଆସିବ ତା ଦେହରେ, ମାନେ ରାସନାଲ ଆସିବ ସବୁ ଗୁଡାକ।
ବାସ୍ ଇମାଜିନାରୀ ନମ୍ବର ଆସିବନି। ବାକି ସବୁ।
ମାନେ ଏଇଠୁ ଆମେ ଜାଣିଗଲେ। ତାପରେ ସେ ଦବ ଫଙ୍କସନଟା କ'ଣ ବତଉଛି, କିନ୍ତୁ ସବୁ ରିଏଲ ନମ୍ବର ଭିତରେ ନଥିବ। ବେଳେ ବେଳେ ଏମିତି ହେଇଥିବ, ସବୁ ଥିବ, ଗୋଟିଏ ଏଲିମେଣ୍ଟ ତା ଦେହରେ ନଥିବ।
ହଁ, ଯୋଉଥିରେ x 0 ହଉଥିବ।
ହଁ, ଲେଖା ହବ ଯେ ସେଠି ମନେକର ସପୋଜ ଗୋଟେ ଜାଗାରେ 2 ଆସୁନଥିବ। 2, only 2, only +2 ଆସୁନଥିବ। ସେଠି ଲେଖା ହବ x belongs to all real number, x belongs to real number, ମାନେ real number start, but 2 is not element of x ବୋଲି ଲେଖା ହବ।
ସେଟା ଷ୍ଟେଟମେଣ୍ଟରେ ଲେଖା ହବନି, ମାଇନସ୍ କର୍ଲି ବ୍ରାକେଟ 2 ସେମିତି ଲେଖା ହବ, ସେଟରେ ଯେମିତି ଥିଲା ନା।
ମାନେ ସେଟା କେମିତି ଲେଖା ହୁଏ ସେଟା ବି ଶିଖିବାକୁ ପଡିବ। ମୁଁ ଠିକ ଅଛି, ତତେ ବତେଇଦେବି।
କ୍ଷୀର ଗରମ କରୁଥିଲ କୋଉଠି?
ଦେଖ, ଗ୍ୟାସ୍ ପାଖରେ ଅଛି। ତମେ କୁଆଡ଼େ ବାହାରିଛ କି?
ଯିବି, ତା ଖାତା ଫାତା ଟିକେ ଆଣିବି, ଆଉ ଯଦି କ'ଣ ହବ ଟିକେ ସାମାନ ଦେବି, ସେ ଇଏଟାକୁ ଲିପଷ୍ଟିକଟାକୁ ବି ଫେରେଇ ଦେବି।
କହିବ, ଦେଖ, ତାର ଇଲେକ୍ଟ୍ରିକ କନଫିଗରେସନ ଯୋଉ ଅଛି 1s2 ଅଛି, ହେଲା? ଆଉ ତ ସେଟା s block ରେ ଆସିବା କଥା, କିନ୍ତୁ ସେଟା p block ରେ ଆସେ।
କାହିଁକି?
କାହିଁକିନା ସେଟା କଣ ଗ୍ୟାସ ଟା ସେଟା
ଶୁଣେ, ତୁ ଏବେ ଖାଇଦେ, ବାବା ସିଆଡ଼ୁ କାମ ସାରି ପଳେଇ ଆସନ୍ତୁ, ତୋତେ ବୁଝେଇଦେବେ।
ନାଇଁ, ବୁଝ, ଆମେ ବସି କଥା ହଉଛୁ। କଣ ବାପୁ କଥା ହଉନି ନା ଟିକେ ଆଉ?
ବୋପା, କି କଥା!
ଆରେ, ଏଠି କଣ ହଉଛି?
ଆଉ କଣ ହିଁ କଥା ହେବି, କଣ କହିବି ଆଉ? ବାବା, କେମିତି ଅଛ?
ଏଠି ସେଟା କାହିଁକି ଯାଉଛି ତାକୁ ଟିକେ ଛୋଟିଆ ରିଜନ ମୁଁ କହୁଛି, ସେଟା କାହିଁକି ଆସୁନି ସେଇ ଗ୍ରୁପରେ ତାର ହଁ, ନାଇଁ, ଆଉ ଗୋଟେ ଜିନିଷ।
ଘରେ ସବୁ ଠିକ? ଡିସ୍କଭରି ହେଇନଥିଲା।
9ଟା ବି ହେଇନି, କେତେ ଖରା ଦେଖୁଛ ନା?
ଖରା କୋଉଠି?
ତ ତୁ ଖେଳିବାକୁ ଯିବୁ, ତୋତେ ଖରା ଦେଖାଯିବନି। ଏ ପିଚୁ ବି ସ୍ମେଲ ହଉଛି ଯେ ଏତେ, ତା ଦେହରେ ସବୁ ଚପଲ ଫପଲ।
ରୋଡ ବାବା, ସେଇଟା ମସ୍ତ ବନିଯାଇଛି।
ସେଇଟା ବି ବନିବ ବାବା, ଏଇ ପର୍ଯ୍ୟନ୍ତ ଆସୁଛି, ଏଇ ପର୍ଯ୍ୟନ୍ତ ଡବଲ ହେଇକି ଆସୁଛି। ଏଇଟା ଆଜି ଆମ ଏଇ ସେପଟା ଏଇଟା ଗୋଟେ ଲେୟାର ପଡ଼ିଲା, ସେଠି ବି ସେମିତି ପଡ଼ିଯାଇଥିଲା। ସେକେଣ୍ଡ ଲେୟାର ପକା ହେଲା ଯୋଉ ଛୋଟ ବାଲା।
ଏଇ ବୁକେ ଗୁଡ଼ାକ ଯେତେବେଳେ ଆସେ ଭାରି ଖୁସି ଲାଗେ, କିନ୍ତୁ ଶୁଖିଗଲେ ବହୁତ ମନ କଷ୍ଟ ବି ହୁଏ। ଆଉ ଫୋପାଡ଼ିବାକୁ ତ ଜମା ବି ଦେହ ସହେନି।
ଏବେ ଏକୁ ଫୋପାଡ଼ିବିନି, ଏବେ ବି ଟିକେ ଟିକେ ଫ୍ରେଶ୍ ଅଛି, ଆଉ ଗୋଟେ 2 ଦିନ ଯାଉ ପକେଇବି। ଡାଲିଟା ବସେଇ ଦେଇଛି, ଲୁଣ ହଳଦୀ ଦେଇନି। ଫୁଟିଗଲା ପରେ ଫେଣ ବାହାର କରିଦେଇକି ଲୁଣ ହଳଦୀ ଦେବି। କିଛିଟା ଆଳୁ ବି ଧୋଇକି ଏଠି କାଟିକି ରଖିଛି। ଡାଲିଟାରେ ଯେତେବେଳେ ଲୁଣ ହଳଦୀ ଦେବି, ତାରି ସାଙ୍ଗରେ ଡାଲି ଦେହରେ ଆଳୁ ଗୁଡ଼ାକୁ ସିଝିବାକୁ ଦେଇଦେବି। ଆଜି ତ ଶୁକ୍ରବାର, ଆଉ ଶୁକ୍ରବାର ମାନେ ଆମ ଘରେ ଡାଲି ଆଳୁ ଚୋଖା ନିଶ୍ଚୟ ହେବ। ଆଉ କିଛି ହଉ ନ ହଉ, ଡାଲି ଆଳୁ ଚୋଖା ନିଶ୍ଚୟ ହେବ। ସେମିତି ଶୁକ୍ରବାର ଦିନ ବେଶୀ କିଛି କରେନି ବି। ବେଶୀରୁ ବେଶୀ ନହେଲେ ଯଦି ଗୋଟେ ଭଜା ଭଜି କରିଦେଲି କି ବଡ଼ି ଚୁରିଦେଲି କି ପାମ୍ପଡ଼ ଛାଣିଦେଲି, ସେମିତି କିଛି ଏତେ ମସଲା ମସଲି ଆଇଟମ୍ ପ୍ରାୟ ଏତେ କରେନି, କିନ୍ତୁ ଡାଲି ଆଳୁ ଚୋଖାଟା ନିଶ୍ଚୟ ହେବ। ଡାଲି ତ ଫୁଟିଗଲାଣି, ଏବେ ଲୁଣ ଆଉ ହଳଦୀ ଦେଇଦେବି, ଆଳୁ ଗୁଡ଼ାକ ବି ଦେଇଦେବି। ଏ ଖରା ଟାଣ ନାହିଁ କିନ୍ତୁ।
ଖରା ଟାଣ ନାହିଁ ଯେ, ଝାଳ ବାହାରିବା କମ ନାହିଁ।
ଏଇଟା କ'ଣ କ'ଣ ଆଣିଛ କି ସବୁ?
ହଁ, ଆଣିଛି। ଏଟା ତାର ତିନିଟା ଖାତା।
କହିଥିଲା କି ଖାତା ପାଇଁ?
ହଁ, ତାର ତିନିଟା ଖାତା କହିଥିଲା, ମୋଟା ଖାତା।
ଏଇ ଖାତା ଦେଖିଲେ ଆମ ଛୁଆବେଳେ କ'ଣ ହୁଏ କହିଲ? ଯୋଉ କ'ଣ ଆମେ କେମିତି ଖାତା କରନ୍ତି କହିଲ? ଯୋଉ ରିମ୍ ରିମ୍।
ରିମ୍ ଥିବ, ସେ ମାନେ ଖୋଲା ପେପର।
ପେପର ତାକୁ ସିଲେଇ କରିକି ଏମିତି ଲେଖୁ। ବହୁତ କମ୍ ହିଁ ଏମିତି ଖାତାରେ ଲେଖୁ ନା।
ଏମିତି ଖାତା ହିଁ ଲେଖିନୁ ତ ଆଉ।
ହଁ, ଯାହା କହିଲେ ସତ, କେତେ ସୁନ୍ଦର ସୁନ୍ଦର ଖାତା। ଏଇଟା କ'ଣ?
ଏଇଟା ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢିବା ପାଇଁ ଥିଲା ତା ପିରିୟଡିକ ଟେବୁଲର। ଆଉ ଏଇଟା ସେ ପରଫ୍ୟୁମ।
ଏ ବାପା, ତମର ବେଶୀ ଦରକାର।
ହଁ, ନା, ଧନିଆ ପତ୍ର ଟିକେ ଆଣିଛି।
ଏଟା ନଥିଲେ ମୋର ବେଶୀ ଦରକାର ନାହିଁ, ତମରି ମୁଣ୍ଡ କାମ।
ଦରକାର, ଧନିଆ ପତ୍ର ମୋର ଦରକାର।
ଯିଏ ରୋଷେଇ କରିବ ତାର ଜରୁରୀ ନାହିଁ, ଯିଏ ଖାଇବ ତାର ଜରୁରୀ। ଏ ଶାଗ ଏତିକି ଅଛି, ବାଛିବି।
ଏ ମୁଁ ବାଛିବି, ଦିଅ ମତେ ଦିଅ।
କାହିଁକି ମୁଁ ବାଛିବି?
କାହିଁକି ମ, ଶାଗ ତ ମୁଁ ବାଛେ, ଆଉ ତମେ ବାଛିବ?
ଆଉ ତମେ ଯୋଉ ଏ ସିଫ୍ଟ କଲେ ମୁଁ ବାଛି ଯୋଉ।
ନା, କେବେ କୋଉ ଅକେଜନାଲି କୋଉଠି ବାଛି ଦେଇଥିବ। ତମେ ତ ଶାଗ ଫାଗ ହେନ ତେନ ମୁଁ ବାଛେ ଆଉ।
ତମେ ଏତେ ବଡ଼ କଥାଟେ ମତେ କହିଦେଲ ତ।
ଆରେ, କହିଦେଲ କଣ ବା, ଶାଗଟା ମୁଁ କହିଲି ମୁଁ ପହଞ୍ଚିକି ଶାଗ ବାଛି, ଦେଖିଲେ ତମେ ଶାଗ କାଟୁଛ, ଶାଗ ମୁଁ ବାଛିବିନି? ଶାଗ ତମେ ବାଛ କି?
ମୁଁ ଥରେ କହିବି ଥିଲି, ଗୋଟେ ଭିଡ଼ିଓରେ କହିବି ଥିଲି। ମୁଁ ବି ଆକ୍ଚୁଆଲି ଦି ଜଣ ବାଛ, ନହେଲେ ସିଏ ଏକଲା ବାଛନ୍ତି, ମୁଁ ବାଛେନି। କିନ୍ତୁ ଏ ସିଫ୍ଟରେ ମଜବୁରି ମୋତେ ବାଛିବାକୁ ପଡ଼ିବ। ଏଇ ଶାଗ ଏତିକି କିନ୍ତୁ ଆମ ବାଡ଼ିରୁ ବାହାରିଛି, ଗୋଟେ ଗଛର ଶାଗ ଏତିକି ବାହାରିଛି। ଏଇଟା କି ଶାଗ କୁହନ୍ତି ମୁଁ ଜାଣିନି, କିନ୍ତୁ ଏପଟେ ଆମର କ'ଣ ପର୍ବତିଆ ଖଡ଼ା କୁହନ୍ତି ନା କ'ଣ ନା କି?
ପର୍ବତିଆ ଖଡ଼ା।
ହଁ, କ'ଣ କୁହନ୍ତି?
ପର୍ବତିଆ ଖଡ଼ା।
ହୁଁ, କିନ୍ତୁ ଆକ୍ଚୁଆଲି କ'ଣ କୁହନ୍ତି ଏ ଶାଗକୁ ମୁଁ ଜାଣିନି।
ବଢିଆ ଲାଗେ।
ହଁ, ଆଳୁ ପକେଇକି ଭାଜିଦେବି ନା?
ହୁଁ।
ତମକୁ ଟିଫିନରେ ଏଇ ଶାଗ ଭଜା ଆଉ ଇଏ ଦେଇଦେବି।
ରୁଟି।
ହଁ, ଶାଗ ଭଜା ରୁଟି ମାନେ ସନ୍ଧ୍ୟାବେଳ ନାସ୍ତା ପାଇଁ ଦେବି।
ହଁ ତ।
ଆଉ ଲଞ୍ଚରେ ଡାଲି ଆଳୁ ଚୋଖା, ଆଉ ଯଦି ହବ ବଡ଼ି ଚୁରିବି, ଆଉ ଶାଗ ଭଜା ତ ଆଉ।
ଆଉ କ'ଣ?
ଶାଗ ଭଜା ମାନେ ଆଳୁ ପକେଇ ଭାଜିବି ନା?
ହଁ, ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବନି।
ଭଲ ଲାଗିବନି କାହିଁକି? ତମକୁ ଟିକେ ଆଳୁ ପକେଇ ଭାଜିଲେ ବେଶୀ ପସନ୍ଦ।
ଆଳୁ ପିଆଜ ଶାଗ ତ ଭାଜିଦବ ଆଉ।
ହଁ, ସେଟା ଗୋଟେ ଲୟରେ ଶାଗ ବାଛୁଛ ନା କ'ଣ?
ହୁଁ, ଘାସ ଫାସ ରହିଯିବ ନା।
ଘାସ କୋଉଠି? ସେ ତ ଗୋଟେ ଉପର ଗଛର ଟୁଙ୍କା ହେଇଛି।
ଆରେ, କହି ଦେଖିବାକୁ ପଡିବ ଟିକେ କୋଉଠି କଣ ଥିବ, ବର୍ଷା ଦିନ।
ସିଏ ଶାଗ ବାଛିବା ଭିତରେ ମୁଁ ଶାଗରେ ଯୋଉ ଆଳୁ ଦେଇକି ଭାଜିବି କାଟିଦେଲେ। ଆଜିଠୁ ତ ତାଙ୍କର ବି ସିଫ୍ଟ ଡ୍ୟୁଟି ଷ୍ଟାର୍ଟ। ହସିଲ କ'ଣ ପାଇଁ ଯେ?
ଆରେ, ବି ସିଫ୍ଟ ଡ୍ୟୁଟି ଷ୍ଟାର୍ଟ କହିଲ ତ।
ହଁ, ଯୋଉ ଟିକେ ଦୁଃଖୀ ହେଇକି କହିଲି ତ।
ହଁ।
ମୋତେ ବି ସିଫ୍ଟ ଡ୍ୟୁଟିରେ ବହୁତ କଷ୍ଟ ହୁଏ। ଡ୍ୟୁଟି ତମେ କର, କଷ୍ଟ ମୋତେ ହୁଏ। ଭାତଟା ବସେଇ ଦେଇଥିଲି, ଭାତଟା ହେଇଗଲାଣି, ଏବେ ଗାଳି ଦେବି। ତା ଭିତରେ ମୁଁ ଏଇଠି ପିଆଜ ବି ସବୁ କାଟି ଦେଇଛି। ଏଇଟା ଡାଲି ବଘାରିବା ପାଇଁ କାଟିଛି, ଏଇଟା ଶାଗ ପାଇଁ କାଟିଛି, ଆଉ ଏଇ ଆଳୁ ଚୋଖା ପାଇଁ, ଆଉ କିଛିଟା ରସୁଣ ଛଡ଼େଇଛି ଶାଗରେ ହିଁ ଦେବା ପାଇଁ। କଟା ବଟା ହେଇଗଲେ ରୋଷେଇଟା ବେଶୀ ସମୟ ଲାଗେନି ଯେ। ଦେଖନ୍ତୁ କେତେ ସୁନ୍ଦର ସେ ପ୍ଲେଟ୍ ଧରି ଶାଗ ଗୁଡ଼ାକ କେତେ ବାରିକିରେ କାଟି ଦେଇଛନ୍ତି। ଆଳୁ ଚୋଖା ପାଇଁ ପ୍ରଥମେ ପିଆଜଟା ଜାରିବି, ଆଗେ ଶୁଖିଲା ଲଙ୍କାଟାକୁ ଭାଜିଦେବି। ହଁ।
ୱାସିଂ ମେସିନଟା।
ଓହୋ ହଁ।
ଭାତଟା ରହିଗଲା ଏଇଠି।
ଶୁଖିଲା ଲଙ୍କାଟାକୁ ଭାଜିକି ଆଗେ କାଢ଼ିଦେବି। ଏବେ ପିଆଜ ଦେଇଦେବି। ଏବେ ଡାଲିଟା ବଘାରିବି।
ଏଥିରେ ମୁଁ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇଦେଇଛି। ଏ ତ ଫୁଟିଗଲାଣି, ଏବେ ପିଆଜ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2-3 ଦିନ ହେଲା ୱାସିଂ ମେସିନ୍ର ସ୍ପିନରଟା ଖରାପ ଥିଲା।
2-3 ଦିନ କାହିଁକି?
ହଁ?
8 ଦିନ ହେଲାଣି। ମୁଁ ତାକୁ ବହୁତ ଚେଷ୍ଟା କଲି, ଲେକିନ ଜେନୁଇନ କିଛି ପ୍ରୋବ୍ଲେମ ଅଛି ଯୋଉଟା ହଉନି ଆଉ।
କିନ୍ତୁ ଦେଖିଲା ବେଳକୁ ଏବେ ଆସିଥିଲେ ମେକାନିକ।
ଚାଲୁଛି।
ଚାଲୁଛି। ସିଏ ଚଲେଇଲା ବେଳକୁ ଚାଲିଲା। ଏଠି ବିଚାରା ମୋ କଣ୍ଢେଇ ବି ସେଇଥିପାଇଁ କପଡ଼ା କାଚି ପାରୁନି। ମାନେ ସେ କ'ଣ କାଚି ଦିଏ ହାତରେ, ସ୍ପିନିଂରେ ସେ ସ୍ପିନିଂ କରେ, ଆଉ ତାକୁ ଚିପୁଡ଼ିଆ ପଡ଼ିବ ବୋଲି ସିଏ କାଚୁନି।
ଆସୁନି।
ଯାହା ଭଗବାନ ଭଲ ଅଛି, ସେଇଟା ବି ଭଲ କଥା ଗୋଟେ ପ୍ରକାର। ମାନେ ଯୋଉ ଡକ୍ଟରକୁ ଦେଖିକି ପେସେଣ୍ଟ ଭଲ ହେଇଗଲେ।
ଭଲ ହେଇଗଲା।
ଡାଲି ତ ବଘାରି ସାରିଥିଲି, ଏବେ ଶାଗଟା ଭାଜିବି। ସେଥିପାଇଁ କରେଇ ବସେଇ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ସୋରିଷ ଦେଇଦେବି, ଗୋଟେ ଶୁଖିଲା ଲଙ୍କା, ପିଆଜ ଦେଇଦେବି। ପିଆଜକୁ ବେଶୀ ଲାଲ କରିବିନି। ଏବେ ଆଳୁ କାଟିକି ରଖିଥିଲି, ଦେଇଦେବି। ଏବେ ଲୁଣ ହଳଦୀ ଦେଇଦେବି। ହଳଦୀ ତ ଶାଗରେ ଦିଅନ୍ତିନି, କିନ୍ତୁ ଯେହେତୁ ଆଳୁ ଦେଉଛି, ଟିକେ ନିୟମ ପାଇଁ ଦେଇଛି। ୟାର ଉପରେ ରସୁଣ ଛେଚିକି ରଖିଛି, ଦେଇଦେବି। ଆଉ କିଛିଟା କଞ୍ଚା ଲଙ୍କା ଛେଚିକି ରଖିଛି, ଦେଇଦେବି। ପିଆଜ ଉପରେ ରସୁଣ ଦେଇଥିଲେ ହେଇଥାନ୍ତା, କିନ୍ତୁ ବେଶୀ ଲାଲ ହେଇଯିବ ତ ରସୁଣ ବାସ୍ନାଟା କମିଯିବ। ସେଇଥିପାଇଁ ମୁଁ ଆଳୁ ଉପରେ ଦେଇଦେଲି। ଆଳୁ ସାଙ୍ଗରେ ଭାଜି ହେଇଗଲେ ଠିକ୍ ପରଫେକ୍ଟ ଭାଜି ହେବ, ଆଉ ରସୁଣ ବାସ୍ନାଟା ବି ଠିକ୍ ରହିବ। ଗୋଟେ ଗାଈକି ଅପେକ୍ଷା କରିଥିଲି, ଏପରେ ଦୁଇଟା ଗାଈ। କାହାକୁ ଦେବି? ଜଣଙ୍କ ପାଇଁ ରୁଟି କରିଛି। ନେ ବାବା, ଗୋଟେ କଦଳୀ ନେଇ ଆସେ, ଗାଈକି ଦେଇଦେବା। ଏ ସବୁ ଏକା ସାଙ୍ଗରେ ଆସିଗଲେ ରେ। ଆଣେ, ଗୋଟେ କଦଳୀଟା ନେଇ ଆସେ। ନେ। ଗୋଟେ ଗାଈ ଖୋଜୁଥିବୁ ମିଳିବନି, ଆଜି ଗୋଟେ ଉପରେ ଗୋଟେ ଗାଈ। ଆଳୁଟା ବି ହେଇଗଲାଣି, ଏବେ ଶାଗ ଗୁଡ଼ାକ ଦେଇଦେବି। ଶାଗଟା ହେଇଗଲା ପରେ ତାଙ୍କ ପାଇଁ ଦୁଇଟା ରୁଟି ବନେଇଦେବି। ଶାଗଟା ତ ହେଇଗଲାଣି, ଏବେ ଦୁଇ ଚାରିଟା ଚିନି ଦେଇକି ବନ୍ଦ କରିଦେବି। ଦୁଇ ଚାରିଟା ଚିନି ଦେଇଦେଲେ ଶାଗଟା ଯେଉଁ ଟିକେ ଖାର ଖାର ଲାଗେ, ଆଉ ଲାଗିବନି। ପୁଅ ପାଇଁ ଆଗେ ଖାଇବାକୁ ବାଢ଼ି ଦେଇଛି। ଖାଇବାର ତ ଭାତ, ଆଳୁ ଚୋଖା, ଶାଗ, ଡାଲି, ଆଉ ସିଏ ତ ତାର ରୁଟି ନହେଲେ ହେବନି। ଦୁଇଟା ରୁଟି ତାର।
ଡାଲି ମସ୍ତ ହେଇଛି। ଫ୍ରାଇଡେ ଖାଇବା ମତେ ବହୁତ ଭଲ ଲାଗେ।
ତତେ କ'ଣ, ଆମ ତିନି ଜଣଙ୍କୁ ଭଲ ଲାଗେ, ବାବାକୁ ବି ମୋତେ ବି।
ଆରେ, ଆକ୍ଚୁଆଲି ଏ ଯୋଉ ଡାଲି କର ତମେ ଏଇଟା ଆଉ ଏ ଆଳୁ ଚୋଖା, ଏଇଟା ତ ମେନ୍, ଆଉ ରୁଟି ତ ଅଛି।
ଡାଲି ତାଟିଆଟା ବାହାର କରିଦେ, ନହେଲେ ତଳକୁ ସୁବିଧା ହେବ ଖାଇବାକୁ ଯଦି। ତାଙ୍କୁ ଆଉ ଖାଇବା ପାଇଁ ସମୟ ହେବନି, ସେଥିପାଇଁ ତାଙ୍କ ଲଞ୍ଚଟା ମୁଁ ଏଠି ପ୍ୟାକ୍ କରିଦେଇଛି। ସିଏ ଏବେ ତ ଡ୍ୟୁଟି ବାହାରିଗଲେ। ମୁଁ ଏବେ ଜଷ୍ଟ ଲଞ୍ଚ କରିକି ଆସିଲି। ଏବେ ତ ସମୟ 3ଟା 25 ହେଇଗଲାଣି। ପୁଅ ବୋଧେ ଆଜି ତା କ୍ଲାସ୍ ଯିବନି, ତା ମୁଣ୍ଡ ବିନ୍ଧୁଛି କହୁଛି। ବି ସିଫ୍ଟରେ ଲଞ୍ଚ କରିବାକୁ ଭଲ ଲାଗେନି, କାରଣ ଏକଲା ଖାଇବାକୁ ପଡ଼େ। ପୁଅ ତ ଆଗୁଆ ଖାଇ ଦେଇଥାଏ କି ବେଳେବେଳେ ତାଙ୍କ ସାଙ୍ଗରେ ଖାଏ। ଯେହେତୁ ଏଙ୍କୁ ଡ୍ୟୁଟି ଯିବାର ଥାଏ, ଇଏ ଜଲ୍ଦି ଖାଇଦିଅନ୍ତି, ନହେଲେ ଟିଫିନ୍ ନେଇଯାଆନ୍ତି। ସେଥିପାଇଁ ମୋତେ ଲଞ୍ଚ ଏକଲା ହିଁ କରିବାକୁ ପଡ଼େ। ଆଉ ଏକଲା ଖାଇଲେ ଯେତେ ବି ଭଲ ଖାଇବା ହେଇଥାଉ, ଖାଇବାକୁ ଭଲ ଲାଗେନି। ଆଜି ଦିନ ସାରା ପାଗଟା ଭଲ କରିଥିଲା, କିନ୍ତୁ ଲୁଗା ଗୁଡ଼ାକ ନେଇଯାଏ ତ 5:30 ହେଇଗଲାଣି। ଲୁଗା ଗୁଡ଼ାକ ତ ସବୁ ତୋଳି ଆଣିଲି। ଆଗେ ଏବେ ଘର ଝାଡ଼ୁ କରିଦେବି, ନହେଲେ ସଞ୍ଜ ହେଇଯିବ। ତାପରେ ଲୁଗା ଗୁଡ଼ା ଫୋଲ୍ଡ କରିବି। ଏବେ ତ ମୁଁ ଏଇଠି ଘର ଝାଡ଼ୁ କରୁଛି। ଘର ଝାଡ଼ୁ କଲାବେଳେ ବଢ଼ିଆ ହାୱା ହେଉଥିଲା। ଆଜି ଦିନ ସାରା ପାଗଟା ବଢ଼ିଆ କରିଥିଲା। ଝାଡ଼ୁ କଲାବେଳେ ବି ପୁରା ମିଠା ମିଠା ହାୱା ଦେଉଥିଲା। ଆଉ ଝାଡ଼ୁ କଲାବେଳକୁ ବାଧିଲାନି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ।
ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।